ଷ୍ଟ୍ରିକ୍ଟଲି ମନା କରିଛନ୍ତି କି ଖାଇବାକୁ, ସେ କହୁଛନ୍ତି ଖାଇବେ। ମୁଁ କହିଲି ଖାଇଲେ ପେଟ କାଟିଲେ। ଚାଲ ଯିବା, ବାହାରି ପଡ଼।
ପ୍ରେଗନେନ୍ସିରେ ନର୍ଭସ୍ ନଥିଲି, ତ ସେକେଣ୍ଡ।
ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଟ୍ୟୁସଡେ। ତ ଏବେ ସକାଳୁ ସକାଳୁ, ଏବେ କେତେଟା ହେଇଛି ଟାଇମ୍? 7:30। ତ ଏବେ ଯାଉଛି ଟିକେ ମୁଁ ମାଛ ଆଣିବା ପାଇଁ। ମାଛ ଆଣିବି କାହିଁକି ଆଜି ଆମ ଘରକୁ ମୋ କୁଣିଆ ଆସିବେ। କୁଣିଆ ମିନ୍ସ ମୋ ୱାଇଫ୍ର ବାପା, ମା, ଭଉଣୀ ସମସ୍ତେ ଆସିବେ। ଆକ୍ଚୁଆଲି ଆଜି ହେଉଛି, କହିଦେଉଛି, ଆଜି ହେଉଛି ମ୍ୟାଡ଼ାମର ଡେଲିଭରି ଡେଟ୍। ତ ଆଜି ମ୍ୟାଡ଼ାମକୁ ଆମେ 12ଟା 1 ସୁଦ୍ଧା ଆଡ଼ମିଟ୍ କରିବା। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ, ଦେଖିପାରୁଥିବେ କେତେ ପ୍ରକାର ମାଛ। ଆକ୍ଚୁଆଲି ପୋହଳା ମାଛ ପାଇଁ କହିଲି, ତ ପୋହଳା ମାଛ ବହୁତ ଗୁଡ଼ିଏ କ୍ୱାଣ୍ଟିଟି ହେଲା, ତ ବନେଇଲା ବେଳକୁ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ କହିଲି ତ ବନାଇକି ରଖ, ମୁଁ ଯାଉଛି ଟିକେ ଟିଫିନ୍ ନେଇକି ଆସେ। ତ ଏବେ ଯାଉଛୁ ଆମେ CRP rainbow, ଟିକେ ଦୋସା ଆଣିବା। ମ୍ୟାଡ଼ାମଙ୍କର ଖାଇବାର ଇଚ୍ଛା ହେଇଛି। ଆକ୍ଚୁଆଲି 9ଟାରେ ଯେତିକି ଖାଇବେ ଖାଇବେ, ତାପରଠୁ ଆଉ କିଛି ଏବେ ସେ ଖାଇପାରିବେନି। ଆଉ 12ଟା ଭିତରେ ଖାଲି ପାଣି ହିଁ ପିଇବେ। ତ 4ଟାରେ ଆକ୍ଚୁଆଲି ଓଟିରେ ଯିବାର ଅଛି, ଓଟିକୁ। ତ ଏବେ ରେନବୋରେ ବି ଅର୍ଡ଼ର ଦେଇଦେଇଛି, ରେନବୋରେ ସେ ବନଉଛନ୍ତି ଦୋସା 3ଟା ଆଉ ଇଡ଼ଲି ଉପମା। ତ ଆକ୍ଚୁଆଲି ସେମାନେ ବି ବାହାରି ଆସିଲେଣି, ମୋ father in law, mother in law ହେରିକା। ତ ତାଙ୍କ ପାଇଁ ବି ଟିକେ ଟିଫିନ୍ ନେଇଯାଉଛି। ଚାଲ ଯିବା, ବାହାରି ପଡ଼।
ଚାଲ ଯିବା।
ଗନ୍ଧିଆ କୁଆଡ଼େ ଯାଉଛି? ମମି କୁଆଡ଼େ ଯାଉଛି?
ଡାକ୍ତର ପାସ୍।
କ'ଣ ପାଇଁ?
ବେବି।
ଆସ, ଏଇଠି ଆସ।
ବେବି ଆଣିବ? କ'ଣ, ଭାଇ ନା ଭଉଣୀ?
ଭାଇ ବନୁ।
କୋଉଟା?
ସେଇଠି।
ସେଇଠି।
କିଏ ଆଣିବେ?
କୁଚୁ ବେବି।
ଚାଲ ଯିବା।
ଯିବା, ଚାଲ।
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 ଆମେ 2ଟା 2:30 ବେଳେ ଯିବୁ, 4ଟା ବେଳେ ଟାଇମ୍ ଅଛି।
ହଁ, ଚାଲ।
ମୁଁ ଯିବିନି, ଏଇଠି ଗୋଟେ ଦୀପ ଜଲାଇବି।
ହଁ, ଆଉ ଶଙ୍ଖ ଶଙ୍ଖ ଫୁଙ୍କିବେ।
ତମେ ଖବର।
ନାତି ନାତି ନାତି, ଓ ବାବା ବାବା ବାବା।
ପୁତ୍ରବତୀ ଭବ।
ଫୋନଟା ନିଅ, ଫୋନଟା ନିଅ, ଚାଲ। ଚାଲ। ତ ଏବେ ମ୍ୟାଡ଼ାମଙ୍କର ମୋର ଘରୁ ବାହାରିଲୁ। ଫ୍ୟାମିଲି ଲୋକ ଆସିବେ ପରେ, ଏବେ ଟାଇମ୍। ଏବେ ଝିଅ ଟୁକ୍ ଟୁକ୍ ବି ଏକା ଅଛି ନା ଘରେ, ତ ତାର ଖାଇବା ପିଇବା ଶୁଆ ଶୁଇ ଡିଷ୍ଟର୍ବ ହେବ। ତ ଏକା ସାଙ୍ଗରେ ସମସ୍ତେ ଆସିହେବନି। ତ ମୋର ମ୍ୟାଡ଼ାମଙ୍କର ଯାଉଛୁ। ପୁଣି ସେମାନେ ଆସିବେ, ମୋ ଫାଦର ଇନ୍ ଲ ଆସିବେ ଯେତେବେଳେ, ସେ ତାଙ୍କ ସହିତ ମିଶିକି ଏକାଥରେ ସେଇ 2:30 ବେଳକୁ ଯିବେ। ଯିବା।
ପ୍ରେ କରନ୍ତୁ ସବୁ କିଛି ଯେମିତି ଭଲରେ ହେଇଯାଉ। ଆଉ ବହୁତ ଲୋକ ଭାବନ୍ତି ଯେ ସି ସେକ୍ସନରେ କ'ଣ କଷ୍ଟ, କ'ଣ ନର୍ମାଲରେ କଷ୍ଟ। ଆକ୍ଚୁଆଲି ତ ସି ସେକ୍ସନରେ ବି ସେମିତିଆ କଷ୍ଟ ଥାଏ। ତ ଯେଉଁମାନେ ସି ସେକ୍ସନ୍ କରିଛନ୍ତି ସେମାନେ ହିଁ ଜାଣିଛନ୍ତି, କଷ୍ଟଟା ଜୀବନ ସାରା ରହିଯାଏ। ଆଉ କ'ଣ କହିବି, ଯେଉଁମାନେ ଭାବୁଛନ୍ତି ସି ସେକ୍ସନରେ କଷ୍ଟ ନାହିଁ, ତାଙ୍କୁ ଏତିକି ହିଁ କହିବି ଯେ ସେଇଟା ଭୁଲ। ଆଉ ମା ହେବା ଏତେ ସହଜ ନୁହଁ, ସବୁଥିରେ ହିଁ କଷ୍ଟ ଥାଏ।
ତ ଏବେ ଆସିକି ପହଞ୍ଚି ଯାଇଛୁ କେବିନରେ। କେବିନଟା ଦେଖିପାରୁଥିବେ, ଏଇଟା କେବିନଟା। କ୍ଲିନିଂ ବି କ୍ଲିନ୍ କରୁଛନ୍ତି, ସେ ଆସିକି କ୍ଲିନ୍ କରୁଛନ୍ତି। ଏସି ରିମୋଟଟା ବି ନାହିଁ, ଏସି ରିମୋଟଟା ମାଗିଛି, ସେ ଆଣିକି ଦେବେ କହିଲେ। କ୍ଲିନ୍ ହେଇଯାଉ, ଚଳିବ। ନର୍ଭସ୍ ଫିଲ୍ ଲାଗୁଛି, କ'ଣ କରିବା?
ଫାଷ୍ଟ ପ୍ରେଗନେନ୍ସିରେ ନର୍ଭସ୍ ନଥିଲି, ତ ସେକେଣ୍ଡରେ କାହିଁ ଏତେ ଲାଗୁଛି ମୁଁ ଜାଣିପାରୁନି।
ହୁଏ ସେମିତି। ଆକ୍ଚୁଆଲି ଟାଇମ୍ ଯେତେ ଇଏ ଆସିବ, ଟିକେ ନର୍ଭସନେସ୍ ଲାଗେ, ଜେନୁଇନ୍।
ଆଜି ଦିନ ମାନେ ଅପେକ୍ଷା କରି କରି ମୋର 3-4 ଦିନ ନିଦ ହେଇନି ମୋତେ। ଜାଣିନି କ'ଣ ପାଇଁ ଏତେ ନର୍ଭସ୍ ଲାଗୁଛି।
ଖୁସି ବି ଅଛି, ନର୍ଭସନେସ୍ ବି ଅଛି, ଦୁଇଟା ବହୁତ ମିଶିକି। ଆଉ ଓକେ।
ବହୁତ ଟେନସନ୍ ଲାଗୁଛି। ତମେ ଯିବ ଓଟିରେ?
ମୁଁ ଯିବି ଓଟିରେ।
ଆଲାଉ ଯଦି କରନ୍ତି ତ ଭଲ ହୁଅନ୍ତା। ବାହାର କଣ୍ଟ୍ରିରେ ଆଲାଉ କରନ୍ତି କି ପେସେଣ୍ଟ ସହିତ ହଜବେଣ୍ଡ ବି ଯିବେ ତା ସହିତ।
ବାହାରେ ତ କରନ୍ତି ନା, ଫରେନ୍ ହେରିକାରେ।
ଫରେନ୍ରେ କରନ୍ତି, ମଡ଼ର୍ଣ୍ଣ ଯେଉଁ ହସ୍ପିଟାଲ ଗୁଡ଼ାରେ ବି ଆଲାଉ କରନ୍ତି, ବଟ୍ ଏଠି ତ ନାହିଁ। ହଉ, ଆସିଯାଇଛନ୍ତି ଫ୍ୟାମିଲି ଲୋକ ସମସ୍ତେ ଏଠି ବସିଛନ୍ତି। ଗନ୍ଧିଆ, ଏ ଗନ୍ଧିଆ, ମାମି ଏଠି କ'ଣ ପାଇଁ ଆସିଛି ମାମି? ହେଁ,
ବେବି ନବାକୁ, ବେବି ନବାକୁ,
ବେବି ନେବାକୁ।
ବେବି ନବାକୁ ଆସିଛି। ମୋ ଝିଅ ମତେ ଦେଖୁଛି, କହୁଛି କଣ ଏ ଖଟ ଏମିତି କାହିଁ ଛିଡା ହେଇଯାଇଛି, ହାତରେ କଣ ଲାଗିଛି ନା କଣ ନାହିଁ।
ତମେ କାର୍ଟୁନ୍ ଦେଖ, କାର୍ଟୁନ୍ ଦେଖ।
এখানে তাকাবে কেন?
ସମସ୍ତଙ୍କ ମୁହଁରେ ନର୍ଭସନେସ୍ ଆଉ ସସ୍ପେନ୍ସ ଟାଇପ୍ର ସବୁ ଫିଲିଂ, ତ କାହା ପାଟିରୁ କଥା ବାହାରୁନି। ତ ପରେ ଭିଡ଼ିଓକୁ ଦେଖେଇବା। ଚାଲନ୍ତୁ। ଭୋକ ଲାଗିଲାଣି, କିନ୍ତୁ ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଛନ୍ତି କି ଖାଇବାକୁ। ସେ କହୁଛନ୍ତି ଖାଇବେ। ମୁଁ କହିଲି ଖାଇଲେ ପେଟ କାଟିଲେ ପୁଣି ଖାଇବା ଗୁଡ଼ା ବାହାରିଯିବ,
ବେକାରିଆ ଲୋକ ଗୁଡିକ।
ସେଇଥିପାଇଁ ଖାଲି ସାଲାଇନ୍ ପାଣି ଦେଇଛନ୍ତି, ଆଉ କିଛି ନାହିଁ। ସାଲାଇନ୍ ଖାଲି ଖାଇ, ଭାତ କିଏ କି ନାହିଁ।
ଭାତ ଖାଇନି।
ଭାତ ଖାଇଲେ ପୁଣି ସେଗୁଡ଼ା ବାହାରିବ, ଡକ୍ଟର ଦେଖିବ ଏ ଭାତ ଖାଇକି ଆଇଛି ବୋଲି କହିବ।
ମୋ ପେଟ ଭିତରେ ଚା ହଉଛି। ବେକାରିଆ ଲୋକଟା। ପେଟ ଭିତରେ ଚୁଁ ଚାଁ ହେଲାଣି, ମୁଣ୍ଡ ଗରମ କରୁଛି ବେକାରିଆ ଲୋକଟା।
ଚୁଁ ଚାଁ ହେଲେ କ'ଣ ହବ?
ମୁଣ୍ଡ ଗରମ କରନି ମୋର। ବାବା ବାବା ବାବାଟା ଦୁଷ୍ଟ ହେଇଛି। ବାବା ବାବା କଣ ଖାଉଛୁ ମୋ ଧନ? ভেসে গেল পুরো।